ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ପାର୍ଟ 2ରେ ତ ଆପଣଙ୍କୁ ମାନେ କହିଥିଲି ଠାକୁରଙ୍କୁ କେମିତି ଗାଧେଇ ଦେଲି, ଚନ୍ଦନ ଲଗେଇଦେଲି। ତାପରେ ଆସନ୍ତୁ ଦେଖିବା, ମୁଁ ସବୁ ଠାକୁରଙ୍କୁ ଚନ୍ଦନ ଭଲସେ ଲଗେଇଦେଲା ପରେ ସିନ୍ଦୁର ଲଗେଇଥିଲି କଳସରେ। ଆଗେ କଳସରେ ସିନ୍ଦୁର ଲଗେଇଲା ପରେ ତାପରେ ମୁଁ ଗୋପାଳଙ୍କୁ ଲଗେଇଦିଏ। ଆପଣ ଭାବୁଥିବେ ଗୋପାଳଙ୍କୁ କ'ଣ ପାଇଁ ନାରାୟଣଙ୍କୁ ସିନ୍ଦୁର ଲଗେଇ ଦିଅନ୍ତି? କାହିଁକିନା ମୋତେ ସିଏ ମୋର ମାନେ ବନ୍ଧୁ, ସିଏ ମୋ ବାନ୍ଧବ, ସିଏ ମୋ ସଖା, ସିଏ ମୋ ପ୍ରିୟ, ସିଏ ମୋ ରାଧା, ସିଏ ମୋ କୃଷ୍ଣ। ସେଇଥିଲାଗି ମୋତେ ତାକୁ ସିନ୍ଦୁର ଲଗେଇଦେଲେ ସେ ମୋତେ ବହୁତ ସୁନ୍ଦର ଲାଗେ। ତ ସେ ନେଇ ମୋ ପୁଅକୁ ମୁଁ ସିନ୍ଦୁର ଲଗେଇଦିଏ। ସିନ୍ଦୁର ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ତୁଳସୀ କିଛି ତୋଳିକି ରଖିଥିଲି ଚନ୍ଦନ ଦ୍ୱାରା, ଯାହାକି ସବୁ ମାନେ ଗୋପାଳଙ୍କୁ, ଜଗାକୁ, ମଣିମାଙ୍କୁ ସମସ୍ତଙ୍କୁ ମୁଁ ତୁଳସୀ ଅର୍ପଣ କରିଥିଲି। ତୁଳସୀ ଅର୍ପଣ ପରେ ତାପରେ ମୁଁ ଫୁଲ ମୋ ବୋଉ ସବୁ ତୋଳିଥିଲା, ଗେଣ୍ଡୁ ଫୁଲ, ଡିସେମ୍ବରୀ, ଆକାଶତାରା, ଜୁଇ, ତରାଟ, ସବୁ ପ୍ରକାର ଫୁଲ ଦେଖନ୍ତୁ ମୁଁ ସଜେଇ ଦେଇଥିଲି ଫୁଲ ମାଧ୍ୟମରେ। ଯେହେତୁ ଆମର ଗୁରୁବାର, ପ୍ରତି ଗୁରୁବାର ଚିତା ନହେଲେ ମୁର୍ଜ ପଡ଼େ, ମୁଁ ସେଥିଲାଗି ପ୍ରତି ଗୁରୁବାର ଚିତା ହଉ ମୁର୍ଜ ହଉ ଦୁଆର ମୁହଁରେ ପକାଏ। ଗୋଟେ ଘଟ ସ୍ଥାପନ ବି କରାଯାଏ ପ୍ରତି ଗୁରୁବାର, ଆମର ଦାଣ୍ଡ ଦୁଆରେ କଳସ ବସେ, ସେଥିପାଇଁ ମୁଁ ବି କଳସ ବସେଇ ଦିଏ। କଳସ ବସେଇକି ତାପରେ ଦୀପକୁ ଆମର ତଳେ ଥୁଆ ହୁଏ ନା, ଗୋଟେ ଥାଳିରେ ଦୀପ, ଧୂପ, କର୍ପୂର ସବୁ ଥୁଆ ହୁଏ। ତାକୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ତାପରେ ଆମକୁ ଠାକୁରଙ୍କୁ ଆମେ ଦୀପ ଧୂପ ଅର୍ପଣ କରୁ। ତା ସହିତ ଆମେ କ'ଣ ନା, ଠାକୁର ଯେହେତୁ ମାନେ ପାଣି ଗ୍ଲାସ୍ ଅଛି, ପାଣିରେ ମୁଁ ଟିକେ ମିଶ୍ରି ପକାଇ ଦିଏ। ମିଶ୍ରି ତୁଳସୀ ପକାଇକି ମୁଁ ଗୋପାଳଙ୍କ ପାଖରେ ରଖେ। ସବୁଦିନ 2ଟା ଗ୍ଲାସ୍ ପାଣି ରଖେ। ଏମିତି ତ ଆମ ଠାକୁର ପୂଜା ହୁଏ। ତାପରେ ମୁଁ କହୁଥିଲି ଗାଁରେ କେମିତି ହେଉଥିଲା। ଗାଁରେ ସମସ୍ତେ କହିଲେ ଭାଗବତ ବୋଲ, ଝିଅ ପିଲା ବୋଲନ୍ତିନି। ସେଠୁ ମୁଁ ସେ କଥା ଆଦୌ ବି ଶୁଣିଲିନି। ସମସ୍ତେ କହିଲେ, ମୁଁ କହିଲି ଯଦି ମୀରା ଯଦି ଏତେ ମାନେ ଇଏ ହେଇକି, ଝିଅଟେ ହେଇକି ସେ ଯଦି କୃଷ୍ଣଙ୍କର ଏତେ ନିକଟତର ହେଇପାରିଲା, ତାହେଲେ ଝିଅ ପିଲା କ'ଣ ଭାଗବତ ପଢ଼ିବେନି କି ଭଗବାନଙ୍କୁ ଭକ୍ତି କରିବେନି? ମୁଁ କାହାରି କଥା ବି ଶୁଣିନଥିଲି। ମୁଁ ଭାଗବତ, ରାମାୟଣ, ହନୁମାନ ଚାଳିଶା, ଗୀତା ସବୁକିଛି ପାଠ କରେ, ଯାହା ପାଠ ଫଳରେ ବହୁତ କିଛି ପରିବର୍ତ୍ତନ ହେଇଛି। ସେଟା ଆପଣ ନ ଦେଖିଲେ ବି ଜାଣିପାରିବେନି। ଯେହେତୁ ଯେମିତି ଶ୍ରୀୟା ଚାଣ୍ଡାଳୁଣୀ ଥିଲା, ସେମିତି ମୋ ବୋଉ ବି ଶ୍ରୀୟା ଚାଣ୍ଡାଳୁଣୀ ଭଳିଆ ଜଣେ ଏତେ ଭକ୍ତି ଥିଲା, ଆମକୁ ବି ସେମିତି ଶିଖେଇଥିଲା। ତାରି ଭକ୍ତି ବଳରେ, ଧର୍ମ ବଳରେ ଆଜି ଆମେ ଏତେ ବାଟରେ ଅଛୁ, ଆଉ ସବୁ ସେ ଗୋପାଳଙ୍କ ଆଶୀର୍ବାଦ ଦ୍ୱାରା। ଏମିତି ତ ହେଇଥିଲା। ତାପରେ କ'ଣ ହେଲା ନା, ଗୋଟେ କଥା କହିବି ଆପଣଙ୍କୁ, ଯଦି ଘରେ ଜଣେ ବ୍ୟକ୍ତି କୃଷ୍ଣଙ୍କ ଭକ୍ତ ହୁଏ, ତାହେଲେ ତା ସପ୍ତପୁରୁଷ ଉଦ୍ଧାର ହେଇଯାଆନ୍ତି। ସେଇଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହେଇଯା, ତାଙ୍କ ନାମ ଭଜନ କୀର୍ତ୍ତନ ସବୁବେଳେ କର। ଦିନରେ 108 ଥର ଆଉ ସନ୍ଧ୍ୟାରେ 108 ଥର ନାମ ଜପ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଥିରୁ 108 ମାଳା ଜପ କର ରାତିରେ, ଆଉ ମାନେ ସନ୍ଧ୍ୟା ସମୟରେ ଆଉ ସକାଳ ସମୟରେ ନିହାତି ଜପ କର। ଦେଖିବ ମନକୁ କେତେ ଶାନ୍ତି ଲାଗିବ, କେତେ ପରିବର୍ତ୍ତନ ହେବ। ଯଦି ଯେଉଁ ଘରେ କୃଷ୍ଣ ଭକ୍ତ ଥାଆନ୍ତି ଜଣେ ବି କିଏ, ସେ ଜାଗା ହିଁ ପବିତ୍ର ହୋଇଥାଏ, ତା ମାତା ଗର୍ଭ ହିଁ ପବିତ୍ର ହୋଇଥାଏ, ତା ଗାଁ ବି ପବିତ୍ର ହୋଇଥାଏ, ତା ସପ୍ତପୁରୁଷ ବି ପବିତ୍ର ହେଇଯାଆନ୍ତି। ସେ ନେଇ ସମସ୍ତଙ୍କୁ ଅନୁରୋଧ, ମାନେ ସମସ୍ତେ କୃଷ୍ଣଙ୍କ ଭକ୍ତ ହେଇଯା, ଦେଖିବ ଗୋବିନ୍ଦଙ୍କ ଭକ୍ତ ହେଇଯିବ, କାଳିଆର ଭକ୍ତ ହେଇଯିବ, କେତେ ମନକୁ ଶାନ୍ତି ମିଳିବ। ଆଜିକା ଦିନରେ ମୁଁ କ'ଣ କହିବି? ଯାହା ଆମ ମା, ମୋ ବୋଉ ଆମକୁ ଯେମିତି ବି ଶିଖେଇଛି, ଆମେ ସେମିତି ସବୁଦିନ ଇଏ କରୁଛୁ। ଦେଖନ୍ତୁ, ମୁଁ ମୁର୍ଜ ପକାଉଛି। ମୋ ମୁର୍ଜ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ କିଛି ବି ଆସେନା। ମୋ ବୋଉ ସବୁବେଳେ କହିବ, ତୋତେ ଜମା ମୁର୍ଜ ପକାଇ ଆସେନା। ମୋ ଦୁଇ ଭଉଣୀକି ଆସେ, ମୋତେ ବି ଜମା।